ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଡିଜାଇନକୁ ଆମେ ଫଟୋସପ୍ରେ କରିବା କି କୋରେଲରେ କରିବା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିଜାଇନଟା ଆପଣ ଏବେ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ମ୍ୟାରେଜ୍ ରିସେପସନ୍ ଯେଉଁଠି ହୁଏ, ପୁଅ ବାହାଘର ହେଉ କିମ୍ବା ଝିଅ ବାହାଘର ହେଉ, ଯେଉଁ ମ୍ୟାରେଜ୍ ରିସେପସନ୍ ହୁଏ, ଗେଟ୍ ପାଖରେ ଏ ଜିନିଷଟା ମରାଯାଏ ଯେଉଁଦିନ ତାଙ୍କର ରିସେପସନ୍ କରାଯାଏ। ତ ଏଇ ଡିଜାଇନଟା ଆମେ କେମିତି କ'ଣ କରିବା, ଫଟୋସପ୍ରେ କରିବା କି କୋରେଲରେ କରିବା, ସେ ବିଷୟରେ ମୁଁ ଆପଣଙ୍କ ଠାରୁ ମତାମତ ଚାହିଁଥିଲି। ଯେଉଁମାନେ ମାନେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଚାହିଁଥିଲି, ଯେଉଁମାନେ କମେଣ୍ଟ ବକ୍ସରେ କହିଛନ୍ତି କି ଫଟୋସପ୍ରେ କରନ୍ତୁ କି କୋରେଲରେ କରନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେଇଥିଲି, ଏଟାକୁ ଫଟୋସପ୍ରେ କରିବା କି କୋରେଲରେ କରିବା। ତ ସେଇମାନେ ଆପଣମାନଙ୍କର ଯାହା ସବୁ ଆସିଛି ସେଇଟା ଆମେ ଟିକେ ଦେଖିଦେବା ଏବଂ କେଉଁ କେଉଁମାନେ ସବୁ କମେଣ୍ଟ ଦେଇଛନ୍ତି ସେଇଟା ମୁଁ ଟିକେ ଆପଣଙ୍କୁ ପଢ଼ିକିରି କହିଦେଉଛି। ଟି କ୍ରିଏଟିଭ୍ ସିଏ ଲେଖିଛନ୍ତି ଫଟୋସପ୍, ଅଜୟ ପାତ୍ର ଫଟୋସପ୍, ଅଜୟ ପାତ୍ର ତିନିଥର କହିଛନ୍ତି ଫଟୋସପ୍। ତାପରେ ଚିନ୍ମୟ ପରିଡ଼ା ଫଟୋସପ୍, SKN creation ସିଏ ଲେଖିଛନ୍ତି ବୋଥରେ କରନ୍ତୁ ସାର୍, ମାନେ ବୋଥ୍ ମାନେ ଫଟୋସପ୍ରେ କରନ୍ତୁ କୋରେଲରେ କରନ୍ତୁ। ବିବେକାନନ୍ଦ ମହାନ୍ତ ସିଏ କହିଛନ୍ତି କୋରେଲରେ, ଅଜୟ ପାତ୍ର ଫଟୋସପ୍। ତାପରେ ରାଉରକେଲା ଡାଏରୀ ସିଏ କହିଛନ୍ତି କୋରେଲରେ, ରିବିକା ବାଘ ଫଟୋସପ୍ରେ, ବ୍ରୋ ଅଫିସିଆଲ ଫଟୋସପ୍ରେ, ଦୀପକ କୁମାର ପରିଡ଼ା ଫଟୋସପ୍ରେ କରନ୍ତୁ, ଦିବ୍ୟରଞ୍ଜନ ସାହୁ କୋରେଲରେ କରନ୍ତୁ, DK creation ଫଟୋସପ୍ରେ କରନ୍ତୁ, ଈଶ୍ୱର କୌଶଲ୍ୟା କୋରେଲରେ କରନ୍ତୁ, ଏଗ୍ରିକଲଚର କୋରେଲରେ ଆଣ୍ଡ ଫଟୋସପ୍ରେ କରନ୍ତୁ, ପିଣ୍ଟୁ ସର୍ଭିସ୍ 450 ସାର୍ ଫଟୋସପ୍ରେ, ବର୍ଷା ରାଣୀ ସାହୁ ଫଟୋସପ୍ରେ ଅପଲୋଡ଼ କରନ୍ତୁ, ଚମାରୁ ଦାସ ସେ ଲେଖିଛନ୍ତି କୋରେଲର ଆଣ୍ଡ ଫଟୋସପ୍ରେ କରନ୍ତୁ, କମଳ ଲୋଚନ ସେ ଲେଖିଛନ୍ତି ସାର୍ କୋରେଲରେ କରନ୍ତୁ, ରାଜୁ ଚତାର ଫଟୋସପ୍ ଆଣ୍ଡ କୋରେଲରେ ଦୁଇଟାକରେ କରନ୍ତୁ, ରଜନୀକାନ୍ତ ବାରିକ ଫଟୋସପ୍ ଆଣ୍ଡ କୋରେଲରେ କରନ୍ତୁ, SK digital production କୋରେଲରେ କରନ୍ତୁ, SR Rilu take sir ନମସ୍କାର କୋରେଲର ଆଣ୍ଡ ଫଟୋସପ୍ରେ କରନ୍ତୁ, SK digital production very nice very nice very nice, ସେ ଗଲା ଗୋଟେ ଦେଇ ଚାଲିଛନ୍ତି। ଆଉ ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ 50-50 ଅଛନ୍ତି, ଠିକ୍ ଅଛି, 50-50 ଅଛନ୍ତି। ତେଣୁ ଆମେ ଏଇଟା କେଉଁଥିରେ କରିବା ନା ପ୍ରଥମେ ଫଟୋସପ୍ରେ ଷ୍ଟାର୍ଟ କରାଯାଉ। କୋରେଲରେ କରିବାଟା ସହଜ ହେବ, କିନ୍ତୁ ଯେହେତୁ ଫଟୋସପ୍ରେ ଆପଣମାନେ ବେଶୀ ଶିଖିବା ପାଇଁ ଚାହୁଁଛନ୍ତି ତେଣୁ ଫଟୋସପ୍ରେ ଷ୍ଟାର୍ଟ କରିବା। ଫଟୋସପ୍ରେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ମାନେ କହିଦେଉଛି ଯେ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଏଥିରେ ବିଶେଷ କିଛି ଇମେଜ୍ ମୁଁ ୟୁଜ୍ କରିନି, ବିଶେଷ କିଛି ୟୁଜ୍ କରିନି। କ'ଣ ମୁଁ ଏଟାକୁ କୋରେଲରେ କରିଥିଲି, ଠିକ୍ ଅଛି, ଏଟାକୁ ମୁଁ କୋରେଲରେ କରିଥିଲି। କୋରେଲରେ ଯେଉଁ କରିଛି ତ ଏଥିରେ କ'ଣ ହେଇଛି ନା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଟା ହେଉଛି ଗୋଟେ ଜଷ୍ଟ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି, ମାନେ କର୍ଣ୍ଣର ବ୍ୟାକଗ୍ରାଉଣ୍ଡ। ତ ଏଇଟା ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ, କେବଳ ଗୋଟେ ମଲ୍ଟିପୁଲ୍ ବ୍ୟାକଗ୍ରାଉଣ୍ଡ। ତାପରେ ଏଇଟା ହେଉଛି ଗୋଟେ ଇମେଜ୍, ଏଇଟା ତ ହେଉଛି ମାନେ କାଲିଗ୍ରାଫି ଫଣ୍ଟରେ ଆମେ ଲେଖିବା। ତାପରେ ଏଇଟା ଏଇ ଜିନିଷଟା ସମାନ। ତାପରେ ଏଇ ଜିନିଷଟା ଆମେ କେମିତି କ'ଣ କରିବା, ଠିକ୍ ଅଛି, ଏଇ ଜିନିଷଟା ଆମେ କେମିତି କ'ଣ କରିବା, ତା ଉପରେ ବି ଆଉ ଗୋଟେ ଲେୟାର ଅଛି। ତ ଏଇ ଜିନିଷଟା ଆମେ ସେଇଟା କେମିତି କ'ଣ ରଖିବା ଜଷ୍ଟ ତାରି ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। ଫଟୋସପ୍ରେ ଆମେ ଆରମ୍ଭ କରିବା ଫାଷ୍ଟ, ଠିକ୍ ଅଛି। ଫଟୋସପ୍ରେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଇମେଜ୍ ଗୁଡ଼ାକ କେବଳ ଯେଉଁ ଫଟୋସପ୍ଟାର ମାନେ ଏଇ ଯେଉଁ କର୍ଣ୍ଣରଟା ରହୁଛି, ଏ କର୍ଣ୍ଣରଟା ଆମକୁ ନେଟ୍ରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ନେଟ୍ରୁ ଡାଉନଲୋଡ଼ କରିବା ପାଇଁ PNG file ଆପଣ ଡାଉନଲୋଡ଼ କରିବେ, କିନ୍ତୁ ସବୁବେଳେ ଯେ PNG file ମିଳିବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। JPG file ମିଳିବ, ତାକୁ ଆପଣ ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବ। ସେଇ କାଟିବାର ଟେକ୍ନିକ୍ଟା ମୁଁ ଆପଣଙ୍କୁ କହିଦେବି ଏଠି। ତ ମୁଁ ଏଠି ଖୋଲୁଛି କ'ଣ, ଫଟୋସପ୍ ଖୋଲିଲି, ଠିକ୍ ଅଛି। ଏଠି ଫଟୋସପ୍ରେ ଖୋଲିକିରି ତାର ଆଗ ସାଇଜ୍ଟା କରିବା ପାଇଁ ପଡ଼ିବ। ଆର ମେଜରମେଣ୍ଟ ହେଉଛି ମାନେ ପ୍ରଥମ କଥା ହେଲା ମୂଳ, ମାନେ ମେଜରମେଣ୍ଟ ହେଉଛି ଗୋଟେ ମେଜର ଜିନିଷ। 2 ଫୁଟରେ 5 ଫୁଟ ଏହାର ସାଇଜ୍ଟା ଆମେ କରିବା। 2 ଫୁଟରେ 5 ଫୁଟ, ୱାଇଡ଼ ରହିବ 2 ଫୁଟ, ହାଇଟ୍ ରହିବ 5 ଫୁଟ, ଠିକ୍ ଅଛି। ସେଇ ହିସାବରେ ଆମେ କରିବା। ତ ଫଟୋସପ୍ରେ ଦେଖନ୍ତୁ, ମୁଁ ଏଠି ସେଇ ହିସାବରେ ଆମେ ନୂଆ ଫାଇଲ୍ ଗୋଟେ କରିବା। ପ୍ରଥମେ ନୂଆ ଫାଇଲ୍ ଗୋଟେ କରିବା ପାଇଁ ମୁଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି ଯେଉଁ ରହୁଛି ଆପଣଙ୍କର ଇଞ୍ଚେସ୍, ଠିକ୍ ଅଛି, ଇଞ୍ଚେସ୍ରେ ମାନେ ଫୁଟ ତ ଏଠି ମାପ ନଥାଏ, ତେଣୁ ଇଞ୍ଚେସ୍ ନେବା ପାଇଁ ପଡ଼ିବ। ଇଞ୍ଚେସ୍ରେ ଆମେ ୱାଇଡ଼ କରିବା। ୱାଇଡ଼ଟା ହେଉଛି ଯେହେତୁ ଆପଣଙ୍କର 2 ଫୁଟ, ମାନେ 12 ଇଞ୍ଚ ହେଉଛି 1 ଫୁଟ, ତେଣୁ ଏଠି 24 କରିବା ପାଇଁ ପଡ଼ିବ। ତାପରେ ହାଇଟ୍ ହେଉଛି 5 ଫୁଟ, 12 ପଞ୍ଚା 60, ଏଠି 60 କରିବା ପାଇଁ ପଡ଼ିବ, ଠିକ୍ ଅଛି। 2 ଫୁଟରେ 5 ଫୁଟ ଯେହେତୁ 12 ଇଞ୍ଚ ଇଣ୍ଟୁ 5 60। ରିଜଲ୍ୟୁସନ୍ ରହିଲା ଆପଣଙ୍କର ଏଠି 72 ରଖିବା, କାରଣ ବଡ଼ ଫାଇଲ୍ଟା, ଏଇଟା ଛୋଟ ଫାଇଲ୍ ନୁହଁ, ବଡ଼ ଫାଇଲ୍ଟା। ରେଜଲ୍ୟୁସନ୍ 72 ରଖିବା, RGB colour ଥାଉ, କିଛି ଅସୁବିଧା ନାହିଁ। ତାପରେ ଓକେରେ କ୍ଲିକ୍ କରିବା। ଏଇ ହେଲା ଆପଣଙ୍କର ମାନେ ମେଜରମେଣ୍ଟ ଆପଣଙ୍କର ହେଇଗଲା। ଏବେ ଇଏ କ'ଣ ମାନେ 2 ଫୁଟରେ 5 ଫୁଟ ଏଇଟା ମେଜରମେଣ୍ଟ ଏଇଟା ହେଇଗଲା।
ଏଠି ଆମକୁ କେତେଟା ଜିନିଷ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯଥା ହାତ ଚିହ୍ନ, ଯେଉଁଟା ହ୍ୟାଣ୍ଡ ସିମ୍ବଲ୍ ଯେଉଁଟା ଥାଏ, ଇଣ୍ଡିଆନ୍ ୱେଡ଼ିଂ ହ୍ୟାଣ୍ଡ ସିମ୍ବଲ୍ ମାରିଦେଲେ ପଳେଇ ଆସିବ। ତାପରେ ଫ୍ଲାୱାର କର୍ଣ୍ଣର, ତାପରେ ବ୍ୟାକଗ୍ରାଉଣ୍ଡ। ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ଼୍ କରିବା। ତ ଏମିତି ମୁଁ ଗୁଗୁଲ୍ ସର୍ଚ୍ଚ ଖୋଲିଲି। ଗୁଗୁଲ୍ ସର୍ଚ୍ଚ କଲା ପରେ ଏଠି ଯେଉଁ ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଗୋଟେ ଜିମେଲ୍ ଲେଖାଇଥିବ, ଗୋଟେ ଇମେଜ୍ ଲେଖାଇଥିବ। ଏଇ ଇମେଜ୍ରେ ଆମେ କ୍ଲିକ୍ କରିବା। ଇମେଜ୍ରେ କ୍ଲିକ୍ କରିବା ପରେ ଯେଉଁ ଅପସନ୍ଟା ଆସିବ, ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା ଯେ ମଲ୍ଟି କଲର୍ ବ୍ୟାକଗ୍ରାଉଣ୍ଡ। ଏଇଥିରେ କ୍ଲିକ୍ କରିବା ପରେ ଏତିକ ଜିନିଷ ସବୁ ପଳେଇ ଆସିବ। ଆପଣ ଏଠୁ ଯେକୌଣସି ଗୋଟେ କଲର୍ ନେଇପାରିବେ। ଯେକୌଣସି ଗୋଟେ କଲର୍ ନେବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଏଠି କୌଣସି ପ୍ରକାର ହାଇ ଡେଫିନେସନ୍ ବ୍ୟାକଗ୍ରାଉଣ୍ଡ ନ ନେଲେ ବି ଚଳିବ, ଠିକ୍ ଅଛି। ତ ମନେ କରନ୍ତୁ ମୁଁ ଏଇଟାକୁ ନେଉଛି, ଠିକ୍ ଅଛି। ଏଇଟା ମାନେ ବିଶେଷ ହାଇ ରିଜଲ୍ୟୁସନ୍ ନାହିଁ। ଏଇଟା ମାତ୍ର କେତେ ଅଛି ଦେଖନ୍ତୁ, 612 408। ତ ଏଇଟାକୁ ମାନେ ଯେହେତୁ ଏଇଟା ବ୍ୟାକଗ୍ରାଉଣ୍ଡ ଭାବରେ ରହିବ, ତେଣୁ ଅଧିକା ହାଇ ରିଜଲ୍ୟୁସନ୍ କାହିଁକି ନେବାନି, ମୁଁ ଆପଣଙ୍କୁ ଏଠି କହିଦେଉଛି। ଦେଖନ୍ତୁ, ଆମେ ମନେ କରନ୍ତୁ ମୁଁ ଏଇଟାକୁ ଡାଇରେକ୍ଟ ଏଠି କପି କଲି, ଠିକ୍ ଅଛି। କପି କରିକିରି ଫଟୋସପ୍ ଖୋଲିକିରି ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। କଣ୍ଟ୍ରୋଲ୍ ଏନ୍ ମାରୁଛି, ନୂଆ ଫାଇଲ୍ ହେଇଗଲା। ତ ଏଇଠି କ'ଣ କରୁଛି ନା, ରିଜଲ୍ୟୁସନ୍ରେ ରଖିଦେଉଛି 300। ତାପରେ କିବୋର୍ଡ଼ରେ ଏଣ୍ଟର ମାରୁଛି, ତାପରେ ପେଷ୍ଟ କରିଦେଉଛି, ଠିକ୍ ଅଛି। ତାପରେ ମୁଁ ଏଠି କ'ଣ କରିବି ନା, ଏଇଠି କ୍ଲିକ୍ କରିଦେବି, ମାନେ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଆଉ ସେଭ୍ କରୁନି, ଠିକ୍ ଅଛି। ମୁଁ କେବଳ ଡାଇରେକ୍ଟ ନେଟ୍ରୁ କପି କଲି। ତ ଏଇଟାକୁ ମୁଁ ଏତିକି ସିଲେକ୍ଟ କଲି, ଠିକ୍ ଅଛି। ଏତିକି ସିଲେକ୍ଟ କରିବା ପରେ ମୁଁ ଡାଇରେକ୍ଟ ଏଠି କ'ଣ ନା କପି କରୁଛି, କଣ୍ଟ୍ରୋଲ୍ ସି ମାରୁଛି। ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି, ଆଉ କିଛି ଦରକାର ନାହିଁ, କାରଣ ମୁଁ ଏଇଟା କପି କରିଦେଲି, ଏଟାକୁ ଆଉ ସେଭ୍ କରିବା ଦରକାର ନାହିଁ। ମୁଁ ଏଠୁ ପେଷ୍ଟ କରିଦେଉଛି, କଣ୍ଟ୍ରୋଲ୍ ଭି ମାରି ପେଷ୍ଟ କରିଦେଲି। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ଏଠି ଏଟା ଗୋଟେ ବଡ଼ କରିଦେଉଛି। ତ ଏମିତି ବଡ଼ କରିଦେଲି, ଠିକ୍ ଅଛି। ଏଇଟା ମୁଁ କ'ଣ ପ୍ରେସ୍ କରିଛି ନା, କିବୋର୍ଡ଼ ଅଲ୍ଟ ଆଉ ସିଫ୍ଟ ଧରିକିରି ଏଟାକୁ ବଡ଼ କରିଦେଲି। ତ ତାପରେ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ କ୍ରପ୍ ଅଛି, ଏ କ୍ରପ୍ରେ ଏମିତି କରିଦେଲେ ସେ ବଡ଼ଟା ଆଉ ବାହାରକୁ ଯିବ ନାହିଁ। ତ ମୁଁ ଏକୁ ଦେଲେ କଣ୍ଟ୍ରୋଲ୍ ଟି ମାରିକିରି ସିଲେକ୍ଟ କରୁଛି, ତ ଏତିକି ହିସାବରେ ରହିଲା। ତ ଲେୟାରରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଲେୟାରରେ ଆପଣ ଦେଖନ୍ତୁ, ଏଇଟା ଲେୟାର 1 ଗୋଟେ ହେଇଗଲା। ଏଇ ଲେୟାର 1ରେ ଆପଣ ଏଠି କ'ଣ କରିବେ ନା, ଡବଲ୍ କ୍ଲିକ୍ କରିକି ଏଠି BG ବା ବ୍ୟାକଗ୍ରାଉଣ୍ଡ ବୋଲି ଏଠି ଲେଖିଦେବେ, ଠିକ୍ ଅଛି। ଏଇଟା ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଗଲା। ତାପରେ ଆମେ ଯିବା ଫୁଲ ଆଣିବା, ଫୁଲର ମାନେ କର୍ଣ୍ଣର, ଠିକ୍ ଅଛି। ତ ଏଠି ଆମେ ସର୍ଚ୍ଚ କରିବା କ'ଣ, ଫ୍ଲାୱାର କର୍ଣ୍ଣର ଡିଜାଇନ୍, ଠିକ୍ ଅଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇ ଅପସନ୍ ଗୁଡ଼ାକ ଆପଣ ପାଇବେ। ତ ଏଠି ଯେଉଁ ଅପସନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଏଇଠୁ ଯେକୌଣସି ଗୋଟେ ଇମେଜ୍ ନେଇଯାଉଛି। ତ ମୁଁ ଯେଉଁଟା କରିଛି ଏକ୍ଜାକ୍ଟଲି ସେଇଟା ନହେଲେ ବି ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ମନେ କରନ୍ତୁ ଆମେ ଏଇଟା ନେବା, ଠିକ୍ ଅଛି। ଏଇଟା ନେଇକିରି ଦେଖନ୍ତୁ, ଏଇଟା 1200 ଇଣ୍ଟୁ 1200 ଇମେଜ୍ ରିଜଲ୍ୟୁସନ୍ ଅଛି, ଭଲ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, କପି କରୁଛି, ଠିକ୍ ଅଛି। କପି କରିକିରି ମୁଁ ଆଉ ସେଭ୍ କରୁନି, କଣ୍ଟ୍ରୋଲ୍ ଏନ୍ ମାରୁଛି, 300 କଲି, ଏଣ୍ଟର ମାରିଲି, ପେଷ୍ଟ କରିଲି। ତ ପେଷ୍ଟ କରିବା ଦ୍ୱାରା ଦେଖନ୍ତୁ ଇଏ ପ୍ରୋବ୍ଲେମଟା ଏମିତି ହେଉଛି, କାରଣ ଏ ଫର୍ମାଟଟା ହିଁ ସେମିତି ଅଛି। ତେଣୁ ଆମେ କ'ଣ କରିବା ନା, ଏଇ ଇମେଜଟାକୁ ରାଇଟ୍ କ୍ଲିକ୍ କରିବା, ସେଭ୍ ଇମେଜ୍ ଆଜ୍। ମନେ କରନ୍ତୁ ଆମେ ଡେସ୍କଟପ୍ରେ ରଖିଦେବା। ଡେସ୍କଟପ୍ରେ ଗୋଟେ ଫୋଲ୍ଡର ଆପଣ କ୍ରିଏଟ୍ କରି ରଖିଦେବେ, ଠିକ୍ ଅଛି। ମନେ କରନ୍ତୁ ମୁଁ ଏଠି ଫ୍ଲାୱାର ବୋଲିକିରି ନାଁଟା ଦେଇଦେଲି ଏବଂ ଡେସ୍କଟପ୍ରେ ସେଭ୍ କରିଦେଲି। ଆପଣ ସବୁବେଳେ ମନେ ରଖନ୍ତୁ ଯେ ଯେକୌଣସି ଗୋଟେ ଡିଜାଇନ୍ କରିବେ, ଆପଣ ସବୁବେଳେ ଖାଲି ଗୋଟେ ନୂଆ ମାନେ ନୂଆ ଫୋଲ୍ଡର କରିକିରି ସେଇ ତାରି ଭିତରେ ସବୁଯାକ ଇମେଜ୍ ସବୁ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ଏଇ ଇମେଜଟା ଡାଉନଲୋଡ଼୍ ହେଇଗଲା। ତ ଏବେ ମୁଁ ଆଉ କ'ଣ କରିବି ନା, ଫଟୋସପ୍ରେ ଖୋଲିବି। ଫଟୋସପ୍ରେ ଡ୍ରାଗ୍ କରିକି ମୁଁ ଯେତେବେଳେ ଆଣୁଛି, ଦେଖନ୍ତୁ ଏହାର ଏଇଟା PNG file ଅଛି, ମାନେ PNG file ଅଛି, କିନ୍ତୁ ଏଟାକୁ ଆମେ ଟିକେ ରିସାଇଜ୍ କରିବା ପାଇଁ ପଡ଼ିବ ଏବଂ ଟିକେ ବ୍ରାଇଟନେସ୍ ଟିକେ ବଢ଼ାଇବା ପାଇଁ ପଡ଼ିବ। ତେଣୁ କ୍ରପ୍ରେ କ୍ଲିକ୍ କରିକିରି ମୁଁ ଏତିକ ସିଲେକ୍ସନ୍ କରିଦେଲି, ସିଲେକ୍ସନ୍ କରିକିରି ଏଣ୍ଟର ମାରିଦେଲି, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଗୁଡ଼ାକ ଅଛି, ଏଗୁଡ଼ା ହେଉଛି ମାନେ କପିରାଇଟ୍ ଆକ୍ଟ, ତାକୁ ଆମକୁ ଲିଭେଇବା ପାଇଁ ପଡ଼ିବ କିମ୍ବା ହଁ, ଏଗୁଡ଼ା ଲିଭେଇ ଦେଲେ ଭଲ ହେବ, କାରଣ ଏରା ଭଲ ଦେଖାଯିବନି, ଠିକ୍ ଅଛି। ଲିଭେଇବା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ କଲି, ବ୍ରସ୍ରେ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରିକିରି ଏଇ ଅପସନ୍ଟା ବାଛିଲି, ଠିକ୍ ଅଛି। 21 କିମ୍ବା 27 ଏଇ ଅପସନ୍ଟା ବାଛିଲି। ତାପରେ ଏଇଠି ଆପଣଙ୍କର ଟିକେ କମେଇଦେବା, ଏଇଟା ଟିକେ କମେଇଦେବା। ତାପରେ ମୁଁ ଅଲ୍ଟ ପ୍ରେସ୍ କଲି, ଅଲ୍ଟ ପ୍ରେସ୍ କରିକିରି ଏଇଠି ପ୍ରେସ୍ କଲି, ତାପରେ ସେଇ କଲର୍ଟା ଚୁଜ୍ ହେଲା। ତାପରେ ମୁଁ ଏଇଠି ସେଇ କଲର୍ଟାକୁ ମୁଁ କରିଦେଲି। ଦେଖନ୍ତୁ, ମୁଁ ଯେତେବେଳେ ଅଲ୍ଟ, ଦେଖନ୍ତୁ, ମନେ କରନ୍ତୁ ଏଇ କଲର୍ଟା ଏଇଠି ରହିଲା, ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି, ଏଇ ପାଖରେ ତା ସିରିଞ୍ଜର କଲର୍ଟାକୁ ନେଇକରି ଏଇଠି ସିଲେକ୍ଟ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଆର ବ୍ୟାକଗ୍ରାଉଣ୍ଡଟା ଟିକେ ଲିଭେଇବା ପାଇଁ ମୁଁ ଏଇ କଲର୍ଟାକୁ ମେକଅପ୍ କରୁଛି, ଠିକ୍ ଅଛି। କାରଣ ଏଇଟା ଟିକେ ମାନେ ଦେଖନ୍ତୁ, ଏଇଠି ଏ ଚିହ୍ନଟା ବି ମଧ୍ୟ ଆକୁ ଆମକୁ ଲିଭେଇବା ପାଇଁ ପଡ଼ିବ, କାରଣ ଏଇ ଜିନିଷଟା ନ ଲିଭେଇଲେ ଏଇଟା ଦେଖାଯାଉଛି ନା ଆଉ ଗୋଟେ ମାନେ କମ୍ପାନୀର ଆମେ ୟୁଜ୍ କରିଛେ ବୋଲିକିରି। ତେଣୁ ଏଗୁଡ଼ା ସବୁ ଲିଭେଇବା ପାଇଁ ପଡ଼ିବ। ତାପରେ ଏଇଟାକୁ ଆମେ ସେଭ୍ କରିବା। କଣ୍ଟ୍ରୋଲ୍ ଏସ୍ ମାରି ସେଭ୍ କରିଦେଲି। ଆଚ୍ଛା, ସେଭ୍ କରିବା ପରେ ମୁଁ ଏଇଟାକୁ କ୍ଲୋଜ୍ କରିଦେଉଛି, କାରଣ ଏଇଟା ଆମର ଦରକାର ନାହିଁ, ନୋ କରୁଛି। ତାପରେ ଏଇଟାକୁ ମୁଁ କ'ଣ ଏଇଠୁ ଡ୍ରାଗ୍ କରିକି ଏଇଠି ଥୋଇଦେଲି, ଠିକ୍ ଅଛି। ତାପରେ ଏଇ ଜିନିଷଟାକୁ ମୁଁ ଏଇଠି ଆଣି ଥୋଇଦେଲି। ଏଇଟା ଗୋଟେ ଲେୟର୍ ହେଇଗଲା। ଏଇ ଯେଉଁ ଲେୟର୍ଟା ହେଲା ଲେୟର୍ 1, ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକି ଡବଲ୍ କ୍ଲିକ୍ କରୁଛୁ, ଏଇଟା ଦେବା ଫ୍ଲାୱାର, ଠିକ୍ ଅଛି। ମାନେ ଲେୟର୍ 1 ଲେୟର୍ 2 ଦେଲେ ଯଦି ଅଟୋମେଟିକ୍ ଭାବରେ ରହିବ, ତାହେଲେ ତାର ଆମେ ତାକୁ କନଫ୍ୟୁଜ୍ରେ ପଡ଼ିବା ଯେ କେଉଁ ଲେୟର୍ଟା କ'ଣ। ତ ସେଥିପାଇଁ ରିନେମ୍ କରିବା ପାଇଁ ଆମକୁ ପଡ଼େ। ତ ଏଇଟାକୁ ଆମେ କ'ଣ କରିବା ନା ମୁଁ ଏଇଠି ରଖୁଛି। ଏଇ ଯେଉଁ ମୁଭ୍ କରିବା ପାଇଁ ଆପଣ ସବୁବେଳେ ମନେ ରଖିଥିବେ ଯେ ଏଇଥିରେ କ୍ଲିକ୍ କରିବେ। ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍, ଠିକ୍ ଅଛି। ମୁଭ୍ ଟୁଲ୍ ବା ଘୁଞ୍ଚେଇବା ଟୁଲ୍। ଏଇ ଜିନିଷରେ କ୍ଲିକ୍ ନ କଲେ ଆପଣ ମୁଭ୍ କରିପାରିବେନି କୌଣସି ଅବଜେକ୍ଟକୁ ବା କୌଣସି ଲେୟର୍କୁ। ତ ଏଇଟାକୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଆମେ ଛୋଟ କରିଦେବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଛୋଟ କରିବା ପାଇଁ ଏ କଣରୁ ଟାଣିଦେଲେ ଏଇଟା ଛୋଟ ହେଇଯିବ। ତ ଏବେ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଫ୍ଲାୱାର କପି ଗୋଟେ ହେଇଗଲା। ତାପରେ ପୁଣି ଆଉ ଗୋଟେ ଟାଣି ଦେଉଛି, ଠିକ୍ ଅଛି। ଯେହେତୁ ଏଇଟା କପି ହେଇକି ରହିଥିଲା, ଦେଖନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ଲେଖାଟା ତାଙ୍କର ରହୁଛି, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଏଇଠି ଲାସୋ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଏତିକ ସିଲେକ୍ଟ କରି ଏମିତି ଡିଲିଟ୍ ବଟନ୍ ମାରିଦେବା, ଠିକ୍ ଅଛି। କଣ୍ଟ୍ରୋଲ୍ ଡି ମାରିଦେଲି। ଏଇଟାକୁ ଆମେ କ'ଣ କରିବା ନା ପୁଣି ସେଇ ମୁଭ୍ ଟୁଲ୍ରେ କ୍ଲିକ୍ କରିବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା, ତାପରେ ରାଇଟ୍ କ୍ଲିକ୍ କରିକିରି ଏଠି ଯେଉଁ ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍, ସରି, ଏଠି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିଦେବା। ଭର୍ଟିକାଲି କ୍ଲିକ୍ କରି ପୁଣି ଏଠି କ'ଣ କରିବା ନା ହରିଜଣ୍ଟାଲି କ୍ଲିକ୍ କରିଦେବା। ତ ଏଇ ଜିନିଷଟା ଆପଣଙ୍କର ଏଇ କଣକୁ ପଳେଇ ଆସିଲା, ଠିକ୍ ଅଛି। ତ ଏବେ ଏଇ ଦୁଇଟାକ କର୍ଣ୍ଣର କ୍ରିଏଟ୍ ହେଇଗଲା। କର୍ଣ୍ଣର କ୍ରିଏଟ୍ ହେଇଗଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ଟାଇମ୍ଟା ଅଲମୋଷ୍ଟ ଆମର ବହୁତ ଗୁଡ଼ିଏ ହେଇଗଲାଣି। ତ ଏତିକି ସମୟ ଆପଣ ଦେଖନ୍ତୁ ଏବଂ ଏତିକି କରନ୍ତୁ। ତାପରେ କ'ଣ କରିବା ପାଇଁ ପଡ଼ିବ ଆର ନେକ୍ସଟ ଭିଡ଼ିଓ ଆପଣ ଲକ୍ଷ୍ୟ ମାନେ ଦେଖିବେ, କାରଣ ଅଧିକା ସମୟ ହେଲା ବେଳକୁ ଆପଣ ମାନେ ନିଜେ ଭୁଲିଯିବେ ସବୁ କାମ ଗୁଡ଼ାକ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆପଣ ମୋଟାମୋଟି ଭାବରେ ଜାଣିଲେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ନେବେ ଏବଂ ଏ ଫୁଲଟା କେମିତି କ'ଣ ପକାଇବେ। ଏତିକି ଆପଣ ଅଭ୍ୟାସ କରନ୍ତୁ। ନେକ୍ସଟ ଟାଇମ୍ ଆମେ ଆଉ କ'ଣ କରାଯିବ ତାର ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ।